କ୍ଷେତ୍ରରେ ଓଡ଼ିଶା ପଛୁଆ। ପରିବାରର ମାସିକ ବ୍ୟୟରେ ପଛରେ ପଡ଼ିଛି ଓଡ଼ିଶା। ଗ୍ରାମାଞ୍ଚଳରେ 2950 ଟଙ୍କା, ସହରାଞ୍ଚଳରେ 5178 ଟଙ୍କା। ଖର୍ଚ୍ଚ କ୍ଷେତ୍ରରେ ଓଡ଼ିଶା ଜାତୀୟ ହାର ତୁଳନାରେ ପଛରେ ପଡ଼ିଛି। ଜାତୀୟ ସ୍ତରରେ ଗ୍ରାମାଞ୍ଚଳରେ ଗୋଟିଏ ପରିବାର ମାସିକ ହାରାହାରି ଖର୍ଚ୍ଚ 3737 ଟଙ୍କା ରହିଛି। ଅନ୍ୟପକ୍ଷରେ ଦେଶରେ ସହରାଞ୍ଚଳରେ ପରିବାରର ହାରାହାରି ମାସିକ ଖର୍ଚ୍ଚ 6459 ଟଙ୍କା ରହିଛି। କିନ୍ତୁ ଓଡ଼ିଶା ଜାତୀୟ ସ୍ତର ତୁଳନାରେ ପଛରେ ପଡ଼ିଛି। ଓଡ଼ିଶାରେ ଗ୍ରାମାଞ୍ଚଳରେ ଗୋଟିଏ ପରିବାରର ମାସିକ ଖର୍ଚ୍ଚ 2950 ଟଙ୍କା ଥିବାବେଳେ ସହରାଞ୍ଚଳରେ ଏହା 5187 ଟଙ୍କା ରହିଛି। ରାଜ୍ୟରେ ପରିବାରଗୁଡ଼ିକର ମାସିକ ହାରାହାରି ବ୍ୟୟ ଜାତୀୟ ସ୍ତର ତୁଳନାରେ କମ୍ ରହିଛି ବୋଲି ପାରିବାରିକ ଉପଭୋଗ ବ୍ୟୟ ସର୍ବେକ୍ଷଣ 2022-23 ରିପୋର୍ଟରୁ ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ଅଧୀନ ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ ଏନ୍ଏସ୍ଏସ୍ ଓ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାଯାଇଛି ଯେ ଗ୍ରାମୀଣ ଭାରତରେ ପରିବାରଗୁଡ଼ିକ ମାସକୁ ଯେଉଁ ହାରାହାରି 3737 ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିରୁ ଖାଦ୍ୟ ସାମଗ୍ରୀ ବାବଦରେ 46% ଅର୍ଥାତ୍ 1750 ଟଙ୍କା ବ୍ୟୟ କରୁଛନ୍ତି। ଅବଶିଷ୍ଟ 2023 ଟଙ୍କା ବା 54% ଅଣଖାଦ୍ୟ ଆଦିରେ ବ୍ୟୟ କରୁଛନ୍ତି। କିନ୍ତୁ ସହରାଞ୍ଚଳରେ ପରିବାରଗୁଡ଼ିକ କରୁଥିବା ହାରାହାରି ଖର୍ଚ୍ଚ 6459 ଟଙ୍କାରୁ 39% ବା 2530 ଟଙ୍କା ଖାଦ୍ୟ ସାମଗ୍ରୀରେ ଏବଂ 3929 ଟଙ୍କା ଅଣଖାଦ୍ୟ ସାମଗ୍ରୀରେ ବ୍ୟୟ କରୁଛନ୍ତି। ରାଜ୍ୟଗୁଡ଼ିକ ମଧ୍ୟରେ ସିକିମ୍ରେ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାସିକ ପାରିବାରିକ ଖର୍ଚ୍ଚ ସର୍ବାଧିକ ରହିଛି। ସିକିମ୍ର ଗ୍ରାମାଞ୍ଚଳରେ ପରିବାରଗୁଡ଼ିକର ମାସିକ ହାରାହାରି ଖର୍ଚ୍ଚ 7731 ଟଙ୍କା ଥିବାବେଳେ ସହରାଞ୍ଚଳରେ ଏହା 12,105 ଟଙ୍କା ରହିଛି। ଅନ୍ୟପକ୍ଷରେ ଛତିଶଗଡ଼ରେ ଏହା ସବୁଠୁ କମ୍ ରହିଛି। ଛତିଶଗଡ଼ର ଗ୍ରାମାଞ୍ଚଳ ପାଇଁ ପରିବାରଗୁଡ଼ିକର ମାସିକ ବ୍ୟୟ 2466 ଟଙ୍କା ଏବଂ ସହରାଞ୍ଚଳ ପାଇଁ 4483 ଟଙ୍କା ରହିଛି। ଅନ୍ୟପକ୍ଷରେ ରିପୋର୍ଟରୁ ଅନ୍ୟ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଲା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଉକ୍ତ ଖର୍ଚ୍ଚରେ ସର୍ବାଧିକ ପାର୍ଥକ୍ୟ 83% ମେଘାଳୟରେ ରହିଛି। ଏହା ପଛକୁ ଛତିଶଗଡ଼ 82% ଦ୍ୱିତୀୟ ସ୍ଥାନରେ ରହିଛି। ଖାଦ୍ୟ ସାମଗ୍ରୀ ମଧ୍ୟରେ ଦେଶରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ଖର୍ଚ୍ଚ ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଉତ୍ପାଦରେ ସର୍ବାଧିକ ରହିଛି। ଗ୍ରାମାଞ୍ଚଳରେ 314 ଟଙ୍କା ଏବଂ ସହରାଞ୍ଚଳରେ 466 ଟଙ୍କା ଏ ବାବଦରେ ଖର୍ଚ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଅଣଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ଲୋକଙ୍କ ପରିବହନ ଖର୍ଚ୍ଚ ସବୁଠୁ ଅଧିକ ରହୁଛି। ଗ୍ରାମାଞ୍ଚଳରେ ମାସିକ ଖର୍ଚ୍ଚ 285 ଟଙ୍କା ଏବଂ ସହରାଞ୍ଚଳରେ 555 ଟଙ୍କା ରହିଥିବା ଜଣାପଡ଼ିଛି। Bureau report, Prameya News 7 Digital.